ଟିକେ। To you, happy birthday to you, happy birthday to you.
ଭଲ ଲାଗେ ଖାଇନି। ଦେଖନ୍ତୁ ଫ୍ରେଣ୍ଡ, ପକୁଡ଼ି ଖାଇବି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରାନୀ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ରାଜରାନୀ ବ୍ଲଗ୍ ଚ୍ୟାନେଲକୁ। ଆଜିର ଗୋଟେ ସ୍ପେଶାଲ ଡେ ଅଛି। ମୁଁ ତ ବହୁତ ଖୁସି, କାଲିଠୁ ମୁଁ ପୁରା ମାନେ ନାଚୁଛି ଖୁସିରେ, କାହିଁକି ନା ମୁଁ ଆଜି ମୋ ମା ଆସୁଛନ୍ତି ମୋ ପାଖକୁ ଆଉ ଚୁଟକି ଆସିକି ଆସୁଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଅଛି। ଆଜି ବହୁତ ହି ମୋ ପାଇଁ ଗୋଟେ ସ୍ପେଶାଲ ଡେ। ବଟ୍ କ'ଣ ଆଜି ସ୍ପେଶାଲ ଡେ, ମୁଁ ସେଟା ଆଗକୁ ଜଣେଇବି। ନିହାତି ବ୍ଲଗ୍ ଦେଖିଲେ ମୁଁ ଆଗକୁ ଜଣେଇବି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଜି ବହୁତ ସ୍ପେଶାଲ ଡେ ଅଛି, ଆଜି ସେଲିବ୍ରେସନ ଡେ। ମା ଆସିଗଲେ, ଫାଇନାଲି ମୋ ମା ଆସିଗଲେ, ମୋ ଗେଲି ମା ଆସିଯାଇଛନ୍। ମୋ ଖୁସିର ଅନ୍ତ ନା। ଏଇ ଦେଖନ୍ତୁ, ଏଠି ସ୍ୱାସ୍ତିକ ବାବୁ ଆସିଯାଇଛନ୍ତି ଆଉ ଚୁଟକି ମ୍ୟାଡ଼ାମ୍ ବର୍ତ୍ତମାନ ବାଥରୁମ୍ ଯାଇଛନ୍ତି। ବାଥରୁମ୍ରୁ ଜଲ୍ଦି ଜଲ୍ଦି ଆସ ଚୁଟକି ମ୍ୟାଡ଼ାମ୍। ସମସ୍ତେ ଆସିଗଲେ ଏବେ ଦେଖି।
ପୁଣି ଘୁରିକି ଯାଉ ଦେ, ବ୍ୟାଗ୍ ଧରିକି ଆସିବ ପୁଣି। ଆମ ବନ୍ଧୁ ଆସା ହେଇଛନ୍ତି, ଭିଡ଼ିଓ ହେଇପାରୁନାହିଁ।
ସ୍ପେଶାଲ ଡେ ମୁଁ କହିଛି, ଆଜି ଆମ ଆସୁଛନ୍ତି ଏଠି ଦେଖନ୍ତୁ। ମୁଁ ସେଇ ଖୁସିରେ ଆସିଯାଇଛି।
ଏ ବନ୍ଧୁ ଆସ ମାନେ ମାସ୍କ ରେସନ ନେଇକି ଆଇଛନ୍, ଖାଲି ଝୁଲା।
ଓହୋ, ରୁହ। ଦିଅ ଦିଅ, ମୋବାଇଲଟା ଦିଅ।
ନିଅ ନିଅ ନିଅ।
ନା।
ନା, ତୁମେ ଆଗେ ନିଅ।
ନା ନା, ଧର। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ନିଜେ ପିଇଦେଲେ ଆଗେ ଗୋଟେ, ତାପରେ ମତେ ଦଉଛନ୍ତି। ବନ୍ଧୁ ଆସି ଆସିକି ପହଞ୍ଚିଛନ୍ତି, ବନ୍ଧୁ ଆସିକି ଦଉନାହାନ୍ତି, କିନ୍ତୁ ନିଜେ ପିଇ ଦେଇକି ମତେ ଦଉଛନ୍ତି।
ତୁମେ କେଇଠି ଯାଇଲା ଆଗେ କହିଦିଅ ଭିଡ଼ିଓ।
ମୁଁ ଯାଇଥିଲି ଆଗେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ରେଡ଼ି ହେଇସାରିଲୁଣି। ମୋ ମା ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି, ରାଜ ବି ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଚୁଟକି ଆଉ ସ୍ୱାସ୍ତିକ ରେଡ଼ି ହେଉଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ସ୍ୱାସ୍ତିକୁ କେମିତି ଚୁଟକି ଲଗେଇ ଦେଉଛନ୍ତି ମୁହଁରେ, ସବୁ ପାଉଡ଼ର ଫାଉଣ୍ଡେସନ୍ ଲଗେଇ ଦେଇକି ରେଡ଼ି କରିଦେଉଛନ୍ତି। କେତେ କେୟାର ଜାଣିପାରୁଛନ୍ତି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ରେଡ଼ି ହେବା ସରିଲାନି। ଚୁଟକି ବି ରେଡ଼ି ହେଇସାରିଲାନି ଏବେ। ସେ ଏବେ ସିନ୍ଦୁର ଲଗାଉଥିଲା। ତ ଏବେ ଆମେ ବାହାରିଲୁ ଆଜି ସ୍ପେଶାଲ ଡେରେ ସ୍ପେଶାଲ ସେଲିବ୍ରେସନ କରିବା ପାଇଁ କି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ରେଡ଼ି ହେଇକି ଛିଡ଼ା ହେଇଛୁ ରାସ୍ତାରେ। ରାଜ ଆଉ ସ୍ୱାସ୍ତିକ ବର୍ତ୍ତମାନ ଆସୁଛନ୍ତି। ଆସିଗଲେ, ସ୍ୱାସ୍ତିକ ଆସିଗଲେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ତିନି ଜଣ ଗୋଟେ ବାଇକ୍ରେ ବାହାରି ଗଲୁ। ମା, ରାନୀ, ମୁଁ ଆଉ ଚୁଟକି, ସ୍ୱାସ୍ତିକ ଆଉ ଗୋଟେ ବାଇକ୍ରେ ଗଲେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ। ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ହୋଟେଲ ରମ୍ୟାରେ। ଦେଖନ୍ତୁ, ଆଜି ସ୍ପେଶାଲ ଡେରେ କ'ଣ ହେଉଛି, ସ୍ପେଶାଲ ସେଲିବ୍ରେସନ୍।
ତ ଫାଇନାଲି ଆମେ ରମ୍ୟା ହୋଟେଲ ପହଞ୍ଚି ସାରି ଆମେ ଗାଡ଼ି ପାର୍କିଂ କଲୁ। ପାର୍କିଂ କରିସାରି ଭିତରକୁ ଯାଉଛୁ। ଦେଖନ୍ତୁ, ଏପଟେ ସ୍ୱାସ୍ତିକ ଗାଡ଼ି ପାର୍କିଂ କରି ଆସୁଛନ୍ତି, ଏପଟେ ମୁଁ ପାର୍କିଂ କରି ଛିଡ଼ା ହେଇଛି ଗାଡ଼ି। ତାପରେ ଆମର ପ୍ଲାନ୍ ହେଲା ଏକା ସହିତ ଯିବୁ ହୋଟେଲ ଭିତରକୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓକୁ ସ୍କିପ୍ ଆଦୌ କରିବେନି। ସ୍କିପ୍ କଲେ ଆଗକୁ କ'ଣ ହେଉଛି ଜାଣିପାରିବେନି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଏତେ ବାଟରୁ ତମେ ଲାଗିଛି। ତମର ଏଇଠି ଫଟୋ ଉଠେଇ।
ପଡ଼ିବ, ସାବଧାନ। ଦେଖ, ଚୁଟକିର ଜନ୍ମଦିନ ପାଇଁ ସଜା ହେଇଛି ଚାରିଆଡ଼େ ଭାଇ।
ଏତେ ଲେଟ୍ ନା?
ଆଉ କରିବା କି ସବୁ? ଲେଡିଜ ଫାଷ୍ଟ, ଗୋଟେ କଥା ଅଛି ନା, ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ ପରା। ଲେଡିଜ ମାନେ ଫାଷ୍ଟ ଆଇଛନ୍।
ବେଗୁନ କାହିଁକି ଟିକେ କରୁଛ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଡେକୋରେସନ୍ ସରିଯାଇଛି, ବଟ୍ ସବୁ ସରିଯାଇଛି ରେଷ୍ଟୁରାଣ୍ଟରେ। ବଟ୍ କେକ୍ ନେବା ପାଇଁ ଆମେ ଯେଉଁ ରାଜକୁ କହିଥିଲି, ବଟ୍ ଭୁଲି ଯାଇଛନ୍ତି ସେ।
ତ କେକ୍ ଆମର ଯୋଉଠୁ ନେବାର ଥିଲା, ସେଠି ମିଳିଲାନି କେକ୍ ଏବେ। ତ ଆମେ ଷ୍ଟେସନ ଯୋଗୁଁ ଏପଟୁ କେକ୍ ନେବା ପାଇଁ ଯାଉଛୁ ଏବେ। ରାସ୍ତାରେ ଦେଖନ୍ତୁ, ରାଜମୁଖୀ ଯାଉଛୁ ରାସ୍ତାରେ ଏବେ କେକ୍ ନେବା ପାଇଁ। ଚୁଟକି, ସ୍ୱାସ୍ତିକ ମା କି ଅଛନ୍ତି ସେଠି ରେଷ୍ଟୁରାଣ୍ଟରେ। ଆମେ କେକ୍ ନେଇକି ଗଲେ ସେଲିବ୍ରେସନ୍ କରିବୁ। ତ ଫ୍ରେଣ୍ଡସ୍, ଆମର ଏବେ କେକ୍ ନେବା ହେଇଗଲା। ଦେଖନ୍ତୁ, ଏଇ କେକ୍ ବେକରୀରୁ ଆମେ କେକ୍ ନେଲୁ।
କେକ୍ ନେଇସାରି ଆମେ ଫଟାଫଟ ପଳେଇ ଆସିଲୁ, କାରଣ ସେମାନେ ଆମକୁ ୱେଟ୍ କରିଥିଲେ, ବହୁତ ଲେଟ୍ ବି ହେଇସାରିଥିଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଦେଖା ହେଉଛି ଚୁଟକି କେମିତି ରେଷ୍ଟୁରାଣ୍ଟ ଭିତରେ ଡାନ୍ସ କରୁଛି, ସେଠି ରିଲ୍ସ କରୁଛି। ଦେଖନ୍ତୁ, ଏଇପଟେ ଦେଖା ହେଉଛି ସେ ଡାନ୍ସ କରୁଛି ବୋଲି। ଆମେ ବର୍ତ୍ତମାନ କେକ୍ ନେଇକି ପହଞ୍ଚିଗଲୁ। ତେବେ ଚାଲନ୍ତୁ ଯିବା, ଲେଟ୍ ହେଲାନି। ସାର୍, କେକ୍ରେ କ'ଣ ନାମ ଲେଖା ହେଇଛି? ଚୁଟକି ଆଉ ସ୍ୱାସ୍ତିକ କହିବେ, କୁହ। ସ୍ୱାସ୍ତିକ, କୁହ। ହଁ, ଅପସନ୍ ନାହିଁ। ସ୍ୱାସ୍ତିକ, କ'ଣ ଲେଖା ହେଇଛି କୁହ। ତୋର ଫୁଟି ଲେଖା ହେଇଛି। ସ୍ୱାସ୍ତିକ କନଫ୍ୟୁଜ, କନଫ୍ୟୁଜ। ଗୋଟେ ଆନ୍ସରରେ କୁହ ବାବୁ। ଜନ୍ଦା, ଫୁଟି ଜନ୍ଦା କେତେ ନା ସରପ୍ରାଇଜ। ଏମିତି ଗୋଟେ ନା ଭାବିନଥିବ।
ମାନେ ଖୋଲିଲା ପରେ ଦେଖି ସାରି ଭାବିବ କି ସବୁ ନା, ଇସ୍ ଇସ୍, ଏତେ ଗୋଟେ ମିସ୍ କରିଦେଲି।
ଏତେ ଇଜି ନେମ୍ଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନେମ୍ଟା ଲେଖା ହେଇଥିବ ଏବେ ଦେଖିବ।
ତଳ ବାଟ ନା ଉପର ବାଟ?
କ'ଣ ନେମ୍ ଲେଖା?
ଗୋଲାପଟା ଉଡ଼ି।
ଆମେ ଜଲ୍ଦବାଜିରେ ଯେଉଁ କେକ୍ ନେଇକି ଆସିଲୁ, ସ୍ପିଡ଼ରେ ନେଇକି ଆସିଲୁ, କେକ୍ଟାରେ ଯେଉଁ ଗୋଲାପ ଥିଲା, ଗୋଲାପଟା ଖରାପ ହେଇଯାଇଥିଲା। ତାପରେ ଦେଖନ୍ତୁ ଚୁଟକି କେମିତି ଡ୍ରେସ୍ ଫ୍ରେସ୍ ଶାଢ଼ୀ ସଜାଡ଼ୁଛନ୍ତି ଫଟୋ ଉଠେଇବା ଲାଗି। ତାଙ୍କର ଅଧା ଅଧା ଫଟୋ ରିଲ୍ସ ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ବାକି ଅଛି। ଫଟୋ ଉଠେଇ ସାରିଲା ପରେ କେକ୍ କାଟିବା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଦିଅ, ମତେ ଦିଅ।
ତାପରେ ଚୁଟକି କେକ୍ ଧରି ଫଟୋ ଉଠେଇଲେ। ଫଟୋ ଉଠେଇ ସାରି ସେ ସ୍ୱାସ୍ତିକ ସହିତ ଫଟୋ ଉଠେଇଲେ।
ଏଇ, ତୁମକୁ ପୁଷ୍ପା ଟୁର ରୋଲ୍ ମିଳିବ, କୁଞ୍ଜମ କୁଞ୍ଜମ ପୁ କରିବ। ତୁମକୁ ରୋଲ୍ ମିଳିବ ଏଇଟା, କୁଞ୍ଜମ କୁଞ୍ଜମ ପୁ କରିବ ତୁମେ।
ଲୋକ ଫାଇନାଲି ଯେଉଁ ସମୟକୁ ଅପେକ୍ଷା ଥିଲା, ସେଇ ସମୟର ଅନ୍ତ ଘଟିଲା। ଫାଇନାଲି ଆମେ ଏବେ କେକ୍ କାଟିବୁ। ଚୁଟକିଙ୍କର ବର୍ଥଡେର କାଟିବା ଆରମ୍ଭ ହେଲା ଏବେ। ଏବେ ଛୁରୀ ଧରି କେମିତି ହଉଛନ୍ତି ଦେଖନ୍ତୁ ଚୁଟକି।
ଫୋନଟା ଦିଅ, 1 ମିନିଟ୍, ଫଟୋ ଉଠେଇବି।
ଫଟୋ ଉଠେଇବ ତ? ହଁ, ଫଟୋ ନା ନା, ମୁଁ ଏପଟେ ଠିଆ ହେଇଛି। To you, happy birthday to you, happy birthday to you, happy birthday to you. ଏପଟେ ପଡ଼ିବ ଦେଖିକି। କିସ କଲ ମତେ?
ଆମେ ଧଇଲୁ ଏତେ କଷ୍ଟ କରି।
ଖାଇବା ବସି ମାରନି।
କେକ୍ ଖାଇବା ପୂର୍ବରୁ ସ୍ପ୍ରେ ଖାଇବା।
ଦେଖି ଦେଖି ପାରିବ। ଏଇଟା ଧର, ଏଇଟା ଗୋଟେ ଧର। ମୋର ଖୁସି ତ ମୁଁ ତୁମର ଖୁସି ଦେବି। ଏଇ ଏଇ।
ହେଇନି, ସାଇଡଟା ହେଇନି, ସାଇଡଟା ହେଇନି।
ରୁହ ରୁହ, ଏଠି ଖାଇବା ବସି ଏପଟେ ମାର। ଦେଖ, ପଛ ଦେଖ, ପଛ ଦେଖ। ଭିଡ଼ିଓ ହେଇଛି ନା ତମର?
ମୋର ଚାଲିଛି।
ଏବେ ଯାଏଁ ଫିଲ୍ କରିପାରୁନ ନା କଣ? ପୁରା ଫିଲ୍ କରିସାରି ପୁରା ରିଭ୍ୟୁଟା ଘରେ ଗଲେ କହିବ ଆଉ।
ଘରେ ଗଲେ କହିପାରିବି।
ହଉ, ତୁମେ ପୁଷ୍ପା ଟୁର ରୋଲ୍ କରିବ ତ?
ଏବେ ଯାଏ 70 ହେଇଯାଇଛି।
ଧୁମ୍ 4 ପାଇଁ।
ଧୁମ୍ 4 ପାଇଁ ଅଫର୍ ହେଇଛି।
ହଁ।
କିଏ ଜଣେ କମେଣ୍ଟ କରିଥିଲେ।
ହଁ, ବାଇକ୍ ଚଲାନା।
କେବେ କଣ କରିବ କିଛି କହିବି। ମୁଁ ଆଗେ ପଳେଇବି, ତମେ ଯାଅ।
ବେଶୀ ବଳିବନି, ଟିକେ ଟିକେ ହେଇଗଲା।
ଗାଲରେ ଲଗାଅ, ଗାଲରେ ଲଗାଅ।
ଗାଲରେ ଟିକେ।
ଫଟୋ ଉଠେଇଲି।
ଏପଟେ ଗାଲରେ ଟିକେ।
ପରିଷ୍କାର। ଦେଖି ଦେଖି ଦେଖି, ମୁହଁଟା ଦେଖ।
ଦି ଜଣ ଯାକ ଆସୁଛନ୍ତି ମିଶିକି ମତେ ନେବେ।
ବଢିଆ ଦେଖାଯାଉଛି।
ଫାଇନାଲି ଆମର ମଜାମସ୍ତି ସରିଗଲା। ଆମେ କେକ୍ ଲଗା ଲଗି ହେଇଗଲୁ, ଫମ୍ ମାରିଲେ। ଆଉ ତାପରେ ଆସିଯାଇଥିଲା ଆମର ଷ୍ଟାର୍ଟର ଆଇଟମ୍ ମସଲା ପାମ୍ପଡ଼, ତା ସହିତ ପଟାଟୋ ଚିଲି। ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଫଟୋ ଫଟୋ ଉଠେଇଲୁ। ଫଟୋ ଫଟୋ ଉଠେଇ ସାରିଲା ପରେ କେକ୍ଟା ଥିଲା ଯେ କେକ୍ଟାକୁ ଭାଗ ବଣ୍ଟା କରି ଖାଇଦେଲୁ ସମସ୍ତେ, ଆଦୌ ବଳିଲାନି। ସ୍ୱାସ୍ତିକ ତ ସବୁଠୁ ଅଧିକା କେକ୍ ଖାଇଲେ, କାରଣ ସେ କେକ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ମିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଦେଖନ୍ତୁ କେତେ ବଡ଼ କେକ୍ଟା ନେଇ ଖାଉଛନ୍ତି।
ମୋର ପେନ୍, ପେନ୍, ମୋର ପେନ୍।
ମୁଁ ନା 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 ନା, ମୁଁ ଖାଉନି, ଖାଉନି, ଖାଉନି ଗୋ।
ମୁଁ ପେନ୍ ଖାଇମି।
ସିଏ ତାକୁ କେବେ
କମ୍ପିଟିସନ ଚାଲିଛି ନାଇଁ?
ନା, ସିଏ ଅନ୍ୟମନସ୍କ ଥିଲେ, କ୍ୟାମେରା ଚାଲିଛି ଦେଖିନାହାନ୍ତି ହେଲା। ଯେମିତି ଖାଇଛନ୍ତି, କ୍ୟାମେରା ଜାଣି ସାଙ୍ଗେ ସାଙ୍ଗେ ମୁହଁ ଆଗକୁ ଏମିତି କେନେ।
ଏଇଟା କ'ଣ ହଉଛି?
ଏଇଟା ମୟେ ମୟେ।
ରୁହ, ତାର ଆଗରୁ ସିନ୍ଟା କିଛି।
ୱାଓ।
ଖାଉ, ସବୁ ଖାଇଦିଅ।
ଫାଇନାଲି ଆମର ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ପହଞ୍ଚି ଯାଇଥିଲା ଆମ ମସରୁମ୍ ମସଲା, ତା ସହିତ ପନିର ଚିଲି, ପନିର ଚିଲି ସହିତ ଥିଲା ନାନ୍। ତ ଯେଉଁ ୱେଟର୍ ଥିଲେ, ସେ ଆମକୁ ଭଲ ଭାବରେ ସର୍ଭ କରିଦେଲେ। ସର୍ଭ କରିଦେଲା ପରେ ଆମେ ଖାଇଲୁ। ଦେଖନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ ବି ମେନ୍ ଯେଉଁ ସସ୍ପେନ୍ସ ଗୋଟେ ଅଛି, ମୁଁ ବି ଜାଣିନି ଯେଉଁ ଜିନିଷଟା ଯେ ତାଙ୍କର ନୂଆ ବାହାଘର ହେଇଛି, ଏଇ ଫାଷ୍ଟ ବର୍ଥଡ଼େରେ ସେ କ'ଣ ଗିଫ୍ଟ କରୁଛନ୍ତି ସେଇଟା ମୁଁ ଜାଣିନି। ଆମେ ବି ସତରେ ସିରିୟସଲି ଆମେ ବି ଜାଣିନୁ, ସେଇଟା ଆମେ ଲାଷ୍ଟରେ ଜାଣିବା। ଦେଖନ୍ତୁ, ଆଗକୁ ଜାଣିପାରିବେ। ଯେହେତୁ ଆଜି ଥିଲା ସୋମବାର, ଆମେ କେହି ବି ଆଇଁଷ ଖାଇବୁନି, ସେଇପାଇଁ ଆମେ ଅର୍ଡ଼ର ଦେଇଥିଲୁ ଭେଜ୍ରେ ମସରୁମ୍ ପନିର। ନହେଲେ ତ ସବୁ ନନଭେଜ୍। ଆମେ ଟିକେ ଯେତିକ ଜଣ ଅଛନ୍ତି ସମସ୍ତେ ନନଭେଜ୍ ପ୍ରିୟ, ଲେକିନ୍ ଆମେ ଯେହେତୁ ଆଜି ଭେଜ୍ ଖାଇବୁ ସମସ୍ତେ, ସୋମବାର ଅଛି, ସେଇପାଇଁ ସବୁ ଭେଜ୍ ଉପରେ ଅର୍ଡ଼ର ହେଇଥିଲା। ଆଉ ବେଶୀ କିଛି ବି ଭେଜ୍ ଉପରେ ଖାଇବା ପାଇଁ ଆମେ ପସନ୍ଦ କରୁନି, ସେଇପାଇଁ ବେଶୀ କିଛି ଅର୍ଡ଼ର କରିନଥିଲୁ। ବାସ୍ ନାନ୍, ମସରୁମ୍, ପନିର ଆଉ ପଟାଟୋ ଚିଲି, ମସଲା ପାମ୍ପଡ଼, କୋଲ୍ଡ ଡ୍ରିଙ୍କସ୍, ସେତିକରେ ହେଇଗଲା।
ତ ଆମର ଖାଇବା ସର୍ଭ କରିଦେଲେ ୱେଟର। ଦେଖନ୍ତୁ, ଖାଇବା ବଢ଼ା ହେଇଗଲା, ଆମେ ଖାଇବା। ଦେଖନ୍ତୁ କ'ଣ କ'ଣ ଆସିଛି ଏଠି। ନାନ୍, ଚିଲି ଆଉ ମସରୁମ୍ ସବୁ କିଛି ଏଠି ଆସିଯାଇଛି, ପଟାଟୋ ଚିଲି। ତ ଏଠି ଖାଇବା ଆସିଗଲା ପରେ ଦେଖନ୍ତୁ, ଚୁଟକି ତ ଗରମ ପାଇଁକି ଖାସ୍ ପାଣି ପିଉଥିଲା ଏଇଠି, କାହିଁକି ନା ଏତେ ଗରମରେ କେବଳ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, କେବଳ ଥଣ୍ଡା ପାଣି। ଚିଲ୍ ପାଣି ପିଇଲାରୁ ଶାନ୍ତି ମିଳୁଥିଲା। ଦେଖନ୍ତୁ, ଏଠି କେହି ବି ନେଉନାହାନ୍ତି ଏତେ। ନାନ୍ ଯେହେତୁ ଅର୍ଡ଼ର ହେଇଥିଲା, କିଏ ଖାଇବ ସୋମବାର ପାଇଁ ଭେଜ୍ ତ ଏତିକି ଅର୍ଡ଼ର ହେଇଥିଲା, ସେତିକିକୁ ବି ଖାଇପାରୁନଥିଲେ। ତ ସମସ୍ତେ ସେଥିପାଇଁକି ଦେଖନ୍ତୁ, ମାନେ କେହି ବି ନେଉନାହାନ୍ତି ସେଇଟା। ତମେ ନିଅ, ସେ କହୁଛି ନାଇଁ, ତମେ ଖାଅ। ତ ଫ୍ରେଣ୍ଡସ୍, ଖାଇବା ଆସିଗଲେ ସମସ୍ତଙ୍କ ନଜର ମୋ ଉପରେ ଥିଲା, କାହିଁକି ନା ମୁଁ ଆଗ ଖାଇଯାଉଥିଲି। ସମସ୍ତେ ଅନେଇଥିଲେ, କଥାରେ ବ୍ୟସ୍ତ ଥିଲେ, ବଟ୍ ମୁଁ ଖାଇଯାଉଥିଲି ଆଗ, କାହିଁକିନା ଖାଇବା ଆସିଗଲା ପରେ ମୁଁ ତ ଭୋକରେ ରହିପାରୁନି ନଥିଲି, କାହିଁକିନା ମୁଁ ଭୋକ ଲାଗିବ ମାନେ ମୁଁ ଆଗ ଖାଇବି। ତାପରେ ମୁଁ ଦେଖନ୍ତୁ, ମୁଁ ବେଶୀ ଖାଇଛି। ଆଉ ଚୁଟକିକି ଦେଖନ୍ତୁ, ଏଠି ଖାଉଛି ସେ। ଆଉ ମୋତେ ଦେଖନ୍ତୁ, ମୁଁ ତ ଖାଇଛି, ସମସ୍ତଙ୍କଠୁ ବେଶୀ ଖାଇଛି, କାହିଁକିନା ମୋତେ ବହୁତ ଭୋକ ବି ଲାଗିଥିଲା। ଆଉ ମୋର ମସରୁମ୍ ତ ଫେଭରେଟ୍। ନାନ୍ ଆଉ ମସରୁମ୍ ଚିଲି ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ଦେଖନ୍ତୁ ମୁଁ ଖାଉଛି କେମିତି ବାଉଲ ବାଉଲ ହେଇକି। ଆଉ ଏଠି ଦେଖନ୍ତୁ ରାଜ କେମିତି ଖାଉଛନ୍ତି, ତା ସହିତ ଲଙ୍କା, କାହିଁକିନା ମୋର ତ ଲଙ୍କା ନହେଲେ ହେବନି। ତ ମୁଁ ଅର୍ଡ଼ର ଦେଲି ଲଙ୍କା, ତ ୱେଟର ଆଣିକି ଲଙ୍କା ଦେଇଗଲେ।
ହେଇଗଲା ପରେ ଲଙ୍କା ସହିତ ଯେଉଁ ରାଗ ନହେଲେ ହେବନି ମୋର। ଲଙ୍କା ସହିତ ନାନ୍ ଆଉ ଚିଲି ସହିତ ଖାଇବାର ମଜା ହିଁ ଅଲଗା। ମୁଁ ତ ସବୁଥିରେ ହିଁ ଲଙ୍କା ପକାଏ, ଯାହା ବି ଖାଇବି ଆଗେ ଲଙ୍କାଟା ମୋତେ ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଚୁଟକି କେମିତି ଲେମ୍ବୁ ଝାଟୁଛି। ତାପରେ ଆମର ଯେଉଁ ସ୍ୱାସ୍ତିକ ବାବୁ, ସିଏ ଗିଫ୍ଟ ଆଣିଥିଲେ, ବଟ୍ ଗିଫ୍ଟ ଦେବା ପାଇଁ ହିଁ ଭୁଲି କାହିଁକି ନା ଆମ ସମସ୍ତଙ୍କର ସେଲିବ୍ରେସନ୍ ସରିକି ଖିଆପିଆ ସରିଲା, ବଟ୍ ସେ ଗିଫ୍ଟ ଦେବା ପାଇଁ ଭୁଲି ଯାଇଛନ୍ତି।
ଚୁପା ସେଠି ଚୁପେଇଦେଲ।
ତଳକୁ ପଳେଇଥିଲେ, ପୁଣି ତଳକୁ ଘୁରିକି ଆସିଲେ ଗିଫ୍ଟ ଦେବା ପାଇଁ।
ମାନେ ଭୁଲି ଯାଇଥିଲେ ତ।
ତାଙ୍କର ମନେ ପଡ଼ିଯାଇଛି, ହଁ, ମୁଁ ଯେଉଁ ଗିଫ୍ଟଟା ଆଣିଥିଲି ଗିଫ୍ଟ ତ ଦେଇନି। ତ ତାପରେ ଦେଖନ୍ତୁ ଏଠି ଗିଫ୍ଟ ଦେଉଛନ୍ତି ଚୁଟକିକୁ ସ୍ୱାସ୍ତିକ।
ରୁହ ଟିକେ।
କ'ଣ ଗିଫ୍ଟ ଦେଲେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ରିଙ୍ଗଟା। ଏଠି ରିଙ୍ଗ ଗିଫ୍ଟ ଦେଲେ ସ୍ୱାସ୍ତିକ ଚୁଟକିଙ୍କୁ। ତ ଦେଖନ୍ତୁ ସେ କେମିତି ପ୍ରପୋଜ ଭାବରେ ଚୁଟକିକୁ ଗିଫ୍ଟଟା ଦେଲେ ବର୍ଥଡେରେ। ୱାଓ!
ବନ୍ଦ କରିଦେନି ଏଟା।
ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା ସେଲିବ୍ରେସନ୍। ଦେଖନ୍ତୁ ଏଠି ଖୁସିରେ ଚୁଟକି କେମିତି ହେଉଛି, ମାନେ ସେଲିବ୍ରେସନ୍ ସରିଗଲା ଖୁସିରେ। କେମିତି ଲାଗିଲା ବର୍ଥଡେ?
ବହୁତ ବହୁତ
ବହୁତ ହ୍ୟାପି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।